Hello friends, welcome to our YouTube channel Medical Series. ଆଜିର ଭିଡ଼ିଓରେ ଆମେ ପାଚନ କ୍ରିୟା ବା ଭୋକ ବଢ଼ାଇବା ଔଷଧ ବିଷୟରେ ଜାଣିବା, ଯାହାକୁ ଆମେ ଡାଇଜେଷ୍ଟିଭ୍ ଏନ୍ଜାଇମ୍ ସିରପ୍ ବୋଲି କହିଥାଉ ବା କିଛି କିଛି ଲୋକ ଏହାକୁ ଆରିଷ୍ଟୋଜାଇମ୍ ସିରପ୍ ନାମରେ ମଧ୍ୟ ଜାଣିଥାନ୍ତି। ଏଥିରେ ମୁଖ୍ୟତଃ ଦୁଇ ପ୍ରକାରର ଏନ୍ଜାଇମ୍ ରହିଥାଏ। ପ୍ରଥମଟି ଡାଏଷ୍ଟେଜ୍ ଏନ୍ଜାଇମ୍ ଏବଂ ପେପସିନ୍ ଏନ୍ଜାଇମ୍ ରହିଥାଏ। ଏହି ଏନ୍ଜାଇମ୍ ଆମ ଶରୀରରେ ଭୋକ ବଢ଼ାଇବା ସହିତ କ'ଣ କ'ଣ କାର୍ଯ୍ୟ କରିଥାଏ ଏବଂ ଏହାର ଡୋଜ୍, ସାଇଡ଼୍ ଇଫେକ୍ଟ ବିଷୟରେ ମଧ୍ୟ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡାଏଷ୍ଟେଜ୍ ଏନ୍ଜାଇମ୍ ଏକ ପ୍ରକାରର ପ୍ରୋଟିନ୍ ଅଟେ, ଯେଉଁଟାକି ଓଜନକୁ ହାଇଡ୍ରୋଲାଇସିସ୍ ବା ଓଜନକୁ ଅଲଗା ଅଲଗା ପ୍ରକାରର ଭାଙ୍ଗିଥାଏ, ଯେମିତିକି ସୁକ୍ରୋଜକୁ ଭାଙ୍ଗିକି ଗ୍ଲୁକୋଜ୍ ଏବଂ ଫ୍ରୁକ୍ଟୋଜରେ ପରିଣତ କରିଥାଏ। ଏହି ପ୍ରକ୍ରିୟାର ସ୍ପିଡ଼କୁ ବଢ଼ାଇ ଦେଇଥାଏ। ଏହି କାର୍ଯ୍ୟଟି ଆମ ଶରୀରର ଗେଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ ଟ୍ରାକ୍ରେ ହୋଇଥାଏ। ଆଉ ଏହି ସମୟରେ ଆମ ଶରୀରରେ ଡାଏଷ୍ଟେଜ୍ ଏନ୍ଜାଇମ୍ ବହୁତ ସାରା ସିକ୍ରେସନ୍ ହୋଇଥାଏ। କେତେକ ପରିସ୍ଥିତିରେ ଆମ ଶରୀରର ପାନକ୍ରିଆଜ ଗ୍ଲାଣ୍ଡ ବା ପାନକ୍ରିଆଜ ଗ୍ରନ୍ଥି ଆମ ଶରୀରରେ ଡାଏଷ୍ଟେଜ୍ ଏନ୍ଜାଇମ୍ ସିକ୍ରେସନ୍ କରିପାରିନଥାଏ। ଏହି ପରିସ୍ଥିତିରେ ଗେଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ ସମ୍ବନ୍ଧୀୟ ବହୁତ ସାରା ସମସ୍ୟା ହୋଇଥାଏ। ଏହି ପରିସ୍ଥିତିରେ ଡାକ୍ତରମାନଙ୍କ ଦ୍ୱାରା ଏହି ଔଷଧଟି ଦିଆଯାଇଥାଏ। ଏହି ଔଷଧଟି ଦୁଇଟା ଫର୍ମରେ ଆସୁଛି, କ୍ୟାପସୁଲ୍ ଫର୍ମ ଏବଂ ସିରପ୍ ଫର୍ମରେ ମଧ୍ୟ ଦିଆଯାଉଛି, ଯେଉଁଥିରେ ଉଭୟ ଡାୟାଷ୍ଟେଜ୍ ଏବଂ ପେପସିନ୍ ମୁଖ୍ୟ ଭାବରେ କାମ କରିଥାନ୍ତି। ଡାୟାଷ୍ଟେଜ୍ ଏବଂ ପେପସିନ୍ ଏକ ସିନ୍ଥେଟିକ୍ ଡାଇଜେଷ୍ଟିଭ୍ ଏନ୍ଜାଇମ୍ ଅଟେ। ଗ୍ୟାଷ୍ଟ୍ରୋଇଣ୍ଟେଷ୍ଟାଇନାଲ ଟ୍ରାକ୍ଟ ସମ୍ବନ୍ଧୀୟ ସମସ୍ୟାକୁ ଏହା ଦୂର କରିଥାଏ। ଏହା ସହିତ ପୁଷ୍ଟିକର ସ୍ଥିତିରେ ମଧ୍ୟ ଉନ୍ନତି ଆଣିଥାଏ। ଏହାକୁ ଆପଣ କ୍ୟାପସୁଲ୍ ଫର୍ମରେ ଏବଂ ସିରପ୍ ଫର୍ମରେ ମାର୍କେଟରେ ପାଇପାରିବେ ଏବଂ ଛୋଟ ପିଲାମାନଙ୍କ ପାଇଁ ଡ୍ରପ୍ ଫର୍ମରେ ମଧ୍ୟ ପାଇପାରିବେ। ଆପଣମାନେ ଦେଖିଥିବେ, ଏହାକୁ ବହୁତ ଲୋକ ସିରପ୍ରେ ବ୍ୟବହାର କରିଥାନ୍ତି। ଯଦି କୌଣସି ଲୋକଙ୍କୁ ସିରପ୍ରେ ନେବାରେ କୌଣସି ଅସୁବିଧା ହେଉଛି, ଆପଣ କ୍ୟାପସୁଲ୍ ବି ନେଇପାରିବେ। ଏହାକୁ ଆପଣ ବହୁତ ସାରା ବ୍ରାଣ୍ଡ ନେମ୍ରେ ମାର୍କେଟରେ ପାଇପାରିବେ, ଯଥା ଆରିଷ୍ଟୋଜାଇମ୍, ଜାଇମୋଜାଇମ୍, ଓଭରଜାଇମ୍ ଏବଂ ଜିରୋଜାଇମ୍ ଇତ୍ୟାଦି। ଏବେ ଜାଣିବା ଏହା କେଉଁ ସମୟରେ ବ୍ୟବହାର କରାଯାଇଥାଏ। ଅଜୀର୍ଣ୍ଣ ବା ଇନଡାଇଜେସନ୍, ହିକପ୍ସ ବା ହାକୁଟି, weight gain, stomach fullness, vomiting, starch indigestion, gastric trouble ଇତ୍ୟାଦିରେ ଆପଣ ବ୍ୟବହାର କରିପାରିବେ। ଏବେ ଜାଣିବା ଏହାର ସାଇଡ଼୍ ଇଫେକ୍ଟ ବିଷୟରେ। ଏହାର ମୁଖ୍ୟ ସାଇଡ଼୍ ଇଫେକ୍ଟ ହେଲା ଡାର୍କ ବା ବ୍ଲାକ୍ ଷ୍ଟୁଲ୍ ହେବା, constipation, irritation in throat, abdominal pain, stomach upset, diarrhoea ଇତ୍ୟାଦି। ଏହି ସିରପ୍ ଆପଣ 10 ml କିମ୍ବା 15 ml ଦିନକୁ ଦୁଇଥର କିମ୍ବା ତିନିଥର ନେଇପାରିବେ। ଏହାକୁ ଆପଣ ଜଷ୍ଟ ଖାଇବା ପୂର୍ବରୁ କିମ୍ବା ଜଷ୍ଟ ଖାଇବା ପରେ ନେଇପାରିବେ। ଯଦି ଆପଣ ସିରପ୍ ବଦଳରେ କ୍ୟାପସୁଲ୍ ବ୍ୟବହାର କରୁଛନ୍ତି, ସେହିପରି ଆପଣ ଖାଇବା ପୂର୍ବରୁ କିମ୍ବା ଖାଇବା ପରେ କ୍ୟାପସୁଲ୍ 2ରୁ 3 ଥର ଆପଣ ନେଇପାରିବେ। ଆପଣ ଟୁର୍ରେ ଅଛନ୍ତି ବା ଯେଉଁମାନେ ହୋଷ୍ଟେଲରେ ରହୁଛନ୍ତି, ଖାଇବା ଠିକ୍ ସମୟରେ ଖାଇପାରୁନାହାନ୍ତି, ଏହି ସମୟରେ ଆପଣ ଏହି ସିରପ୍ ବା ଏହି କ୍ୟାପସୁଲ୍ ବ୍ୟବହାର କରିବା ଠିକ୍ ନୁହଁ। କାହିଁକି ନା ଏହି ସିରପ୍ ଯଦି ଆପଣ ବ୍ୟବହାର କରୁଛନ୍ତି, ଖାଇବା ଠିକ୍ ସମୟରେ ଖାଇବା ଉଚିତ, ନଚେତ୍ ଆପଣଙ୍କର ୱେଟ୍ ଗେଇନ୍ ବଦଳରେ ୱେଟ୍ ଲସ୍ ହୋଇଯିବାର ବହୁତ ସମ୍ଭାବନା ଥାଏ। ଯଦି କୌଣସି ଲୋକର ପାନକ୍ରିଆଜ ଗ୍ରନ୍ଥିର କୌଣସି ସମସ୍ୟା ଅଛି, ତ ଆପଣ ଡାକ୍ତରଙ୍କ ପରାମର୍ଶରେ ହିଁ ଏହି ଡାଇଜେଷ୍ଟିଭ୍ ସିରପ୍ ବ୍ୟବହାର କରିପାରିବେ। ଯଦି କୌଣସି ମହିଳା ଗର୍ଭବତୀ ବା ଛୁଆକୁ କ୍ଷୀର ଖୁଆଉଥିବା ମାଆମାନେ ଏହି ଡାଇଜେଷ୍ଟିଭ୍ ସିରପ୍ ବ୍ୟବହାର କରିବା ଆଦୌ ଉଚିତ ନୁହେଁ। ଯଦି ଆପଣ ଏହି ସିରପ୍ ବ୍ୟବହାର କରୁଛନ୍ତି, ଏହି ସିରପ୍ ଯେତେ ଦିନ ପର୍ଯ୍ୟନ୍ତ ବ୍ୟବହାର କରୁଛନ୍ତି, ଆଲକୋହଲ ବା ମଦ ପିଇବା ଆଦୌ ଉଚିତ ନୁହଁ। ଏହି ସିରପ୍ ବ୍ୟବହାର କଲା ପରେ ଆପଣଙ୍କୁ ଯଦି ଅନିଦ୍ରା ଅନିଦ୍ରା ଫିଲ୍ ହେଉଛି ବା ଡ୍ରାଉଜିନେସ୍ ଭଳି ଲାଗୁଛି, ଆପଣ ହେଭି ମେସିନରେ କାମ କରିବା ଉଚିତ ନୁହଁ ବା ଡ୍ରାଇଭିଂ କରିବା ଉଚିତ ନୁହଁ। ଏଇଭଳି କିଛି ବିଷୟରେ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।